ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତି ପାଇଁ ଡିମାଣ୍ଡ କରିସାରିଲେଣି ହଜବେଣ୍ଡ ଯେ ଆଜି ଅରୁଆ ଭାତ ଡାଲମା କରିବା ପାଇଁ। ତ ଏଇଟା କ'ଣ କହିଲେ ସାଙ୍ଗମାନେ, ନଖରେ ଦିଆହେଇଛି, ଭୋଟ ଦେଇଛ। ଏଇଟା ଭୋଟ ନୁହେଁ, ଏଇଟା ହେଲା କାଲି ଆଶା ଦିଦି ଆସିଥିଲେ, ଫାଇଲେରିଆ ବଟିକା ଦେଲେ ଆଉ କୁରିମ ବଟିକା ଦେଲେ। ତ ସେଥିପାଇଁ ଖାଇଛି ବଟିକା ଯେହେତୁ, ତ ଲଗେଇବେ ନା, ନହେଲେ ଜଣା ପଡ଼ିବନି। ଦେଖିଲେ, ଆଜି ଆଶା ଦିଦି ଆସିବେ। ତମେ ବା ବଟିକା ଖାଇବ, ଫାଇଲେରିଆ ବଟିକା ଖାଇନ ତମେ? ଫାଇଲେରିଆ ବଟିକା ଖାଇନ ପରା? ସେ ଆସିବେ କହୁଥିଲେ କାଲି, କହୁଥିଲେ କାଲି ଆସିବେ ବୋଲି। ତ ଚାଲନ୍ତୁ, ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ପୁରା। ମୁଁ ଆଜି ଦିନ ଯାକ କ'ଣ କରୁଛି, ଆପଣମାନଙ୍କୁ ମୁଁ ସବୁ ସେୟାର କରିବି। କରୁଛ?
ସଫା।
ସଫା କରିବ। ଆଉ କ'ଣ ଆଜି ରୋଷେଇବାସ କରିବା?
ଆଜି ସଂକ୍ରାନ୍ତି, ଅରୁଆ ଭାତ ଡାଲମା କର ଆଉ ପାମ୍ପଡ଼ ଟିକେ କର।
ଅରୁଆ ଭାତ ଡାଲମା ପାମ୍ପଡ଼ ଆଜି କରିବା।
ହଁ।
ହୁଁ।
ହଁ।
ମୁଁ ଗୋଟେ ଗଛ ଦେଖେଇବି ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ଟମାଟୋ ଗଛଟା, ଏଥିରେ ଯେତେକ ପକାଏ ଚୋପା କି ଟମାଟୋ ଫମାଟୋ ସବୁ ପକେଇ ଦିଏ, ସଡ଼ି ଯାଇଥାଏ ଏ ଗୋଲାପ ଗଛରେ। ସେଇଥିରେ ଯୋଡ଼େ ଗଛ ଉଠିଥିଲା, ମୁଁ ତାରୁ ଆଣିକି ଏଥିରେ ଲଗେଇଦେଲି। ଦେଖିବା ବଞ୍ଚୁଛି କି ନାହିଁ। ପାଣି ତ ଦେଇଛି, ଦେଖିବା କ'ଣ ହେଉଛି। ଏଠି ଗୋଟେ ଏଠି ଖରା ପଡ଼ୁନି ଜମା। ଖରା ପଡ଼ିଥିଲେ ଗୋଟେ କ'ଣ ଗୋଟେ ହୁଅନ୍ତା। ଏପଟଟା ଛାଇ ପଟା ନା, ସେଥିପାଇଁ ହେଉନି। ଆଉ ଏ ଗୋଲାପ ଗଛ କେତେ ପତ୍ର କଅଁଳିଛି, କଢ଼ ବି ଧରିଛି। କଢ଼ ବି ସବୁ ଧରିଛି। ଆମର ଏବେ ସଫାସଫି ଚାଲିଛି, ଯାଉଛି।
କ'ଣ କରୁଛ?
ଝିଅ ପାଇଁ ଡଲିଆ କରୁଛି ବା।
ଡଲିଆ। ଝିଅ ଉଠିନି?
ଝିଅ ଶୋଇଛି ବା, ଦାଦା ଡାକି ଉଠେଇ ଦିଅ।
ହଉ, ଆଉ ଖରାବେଳେ ଆଜି କ'ଣ ହବ?
କହିଲେ ବା ଅରୁଆ ଭାତ ଡାଲମା କରିବ ବୋଲି ଆଜି।
ପାମ୍ପଡ଼ କରିବ ଟି?
ହଁ।
ଧନ୍ୟବାଦ।
ଧନ୍ୟବାଦ। ପାମ୍ପଡ଼ କରିବାରେ କ'ଣ ଅଛି?
ଆମ ଅଫିସ କ'ଣ ଖାଇକି ଯିବି ପୁଣି ଅଫିସକୁ?
କାଲି ରାତିରେ ପୁରୀ କରିଥିଲି।
ହଁ।
ଆଉ ତରକାରୀ ଅଛି, ଖାଇ ଦେଇକି ଯିବ, ହବନି?
ହଉ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର ଡଲିଆ ତିଆରି ହେଉଛି। ସେ ଉଠିଲେ ଖାଇବ।
ଖାଇବାକୁ ଆସିବେ।
ଆଁ?
ସାଙ୍ଗମାନଙ୍କୁ ଡାକ, ଖାଇବାକୁ ଆସିବେ।
ନା, ସାଙ୍ଗମାନେ ଆଉ ଆସିଲେ ଆମେ ଯୋଗେଇ ପାରିବା କି ଆଉ?
କାହିଁକି?
ସେମିତି ସିନା ଭିଡ଼ିଓରେ କହନ୍ତୁ ସମସ୍ତେ, ସାଙ୍ଗମାନେ ଆସ, ଆମେ ଖାଉଛୁ ଆଉ ତମେ ଆସ ଖାଇବ ବୋଲି। ହେଲା, ସାଙ୍ଗମାନେ ଗଲେ ଆଉ ଖାଇବାକୁ ଦେଇପାରିବ ନା ତମେ?
ଦିଆହବ।
4.5 କୋଟି ଲୋକ, ସେଥିରୁ 1 କୋଟି ଲୋକ ଯଦି ଆସିବାରି ମୁଣ୍ଡ ସମ୍ଭାଳି ହେଇଯିବ। 100 ଲୋକ ଆଇଲେ ତୁମେ ସମ୍ଭାଳି ପାରିବନି ଆଉ।
ସେ ଆସିଲା ବେଳେ କହିକି ଆସିବେନି?
ହଁ।
ଯେ ଆମେ ଯାଉଛୁ ତମ ଘରକୁ ରୋଷେଇ କଥା ହେବା ପାଇଁ।
ହୁଁ, ଦେଇପାରିବ ଟି ଖାଇବାକୁ?
ହଁ।
ଧନ୍ୟବାଦ। ଦେଖନ୍ତୁ, ମୋ ଝିଅର ସଫାସଫି ବି ଚାଲିଛି ଆଉ ଡଲିଆ ଏବେ ବସିଲା।
ଝିଅ ପାଖକୁ ଯାଉନ।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ଶୋଇଛି। ଦେଖନ୍ତୁ, ଗଧୁଣି କେମିତି ଶୋଇଛି। ସମସ୍ତେ ଉଠିଗଲେଣି, ସିଏ ଯାଏ ଶୋଇଛି।
ଗଧୁଣି ଉଠିବ।
ମାମା, ମାମା।
ସିଏ ଉଠିବ 10ଟାରେ।
ମାମା, ମାମା।
ସେ ନା, ସେ ଶୋଇଥାଉ ନହେଲେ।
ସେ ଏବେ ଜମା ଉଠିବନି, ଶୋଉଛି 2ଟାରେ ଆଉ ଉଠିଲା ବେଳକୁ ତାର ତ ବାଡ଼ ଉପରେ ଯାଇ ବସିଯାଉଛି।
ମାନେ ସେ ବାଡ଼ ଉପରେ ବସିବ।
ଏ ବାଡ଼ ଉପରେ ଗୋଡ଼, ଗୋଟାଏ ଗୋଡ଼ ସେପଟୁ କରିଦେଉଛି, ଗୋଟେ ଗୋଡ଼ ଏପଟୁ କରିଦେଉଛି।
ଗାଡ଼ି ଗାଡ଼ି ଖେଳୁଛି।
କ'ଣ ଡାଲମା ପାଇଁ ପରିବା କଟା ହେଲାଣି?
କରିଦେବା ଶୀଘ୍ର ଆଉ।
ଶୀଘ୍ର କରିଦେବା।
ହଁ।
ହଉ, କରିଦିଅ।
ଫୁଲ ଆଣିଛ ତୋଳିକି?
ହଁ, ଫୁଲ ଏଇନା ଆଣିବି ଆଉ। କ'ଣ କ'ଣ ପରିବା?
କଖାରୁ, ଆଳୁ, କଦଳୀ, ବାଇଗଣ, ଭଣ୍ଡା।
ବିଟି?
ନା, ଏଇଟା କ'ଣ କନ୍ଦମୂଳ।
କନ୍ଦମୂଳ ନାଇଁ? ଆଚ୍ଛା।
ପରିବା କଟା ସରିଯାଇଛି। ୟାକୁ ଏବେ ଭଲସେ ଧୁଆଧୁଇ କରିଦେବା ଡାଲମା ପାଇଁ। ତାପରେ ଡାଲମାଟା ବସେଇଦେବା ଭଲସେ। ଭଲସେ ଧୁଆଧୁଇ କରିକି ରଖିଦେବା। ଉଠିଗଲାନି କି ବୋପାଲୋ, ଉଠି ପଚିଲ, ଉଠି ପଡ଼ିଲା କି ଧନ? ବୋପାଲୋ, କି ଓଲୁଛି ଧନ ଲୋ? ବୋପାଲୋ, କି ଓଲୁଛ, କି ଓଲୁଛ ଧନର? ମାମନ ହାଇ, ସାଙ୍ଗମାନେ କହିଦିଅ ହାଇ, ଗୁଡ୍ ମର୍ଣ୍ଣିଂ।
କହିଦିଅ ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ କହିଦିଅ। ସେ ତ ଢୁଳଉଛି, ସେ କ'ଣ କହିବ? ରୁହ ରୁହ, ସେ ଢୁଳଉଛି ପୁରା। ତମେ ଏଇଟା ଜୋର କାହିଁ କରୁଛ? ମାମନ ତ ଝୁଲେଇ ଦଉଛ, ସେ ଆଖି ମୁଜି ଶୋଉଛି, ତା ଜମା ନିଦ ଭାଙ୍ଗିନି। ତ ଶୁଆଇ ଦିଅ, ନେଇକି ଶୁଆଇ ଦିଅ।
ଦେଖନ୍ତୁ ସାଙ୍ଗମାନେ, କେମିତି ଘୋରି ହେଇକି ଭିଡ଼ିଓ ଦେଖୁଛି ଦେଖନ୍ତୁ।
କ'ଣ କରୁଛି ସେ?
ଭିଡ଼ିଓ ଦେଖୁଛି ଘୋରି ହେଇକି।
କମଳ ଘୋଡ଼େଇକି ଭିଡ଼ିଓ ଦେଖୁଛି?
ହଁ।
ଓହୋ, ଡ୍ରେସଟା ପିନ୍ଧେଇ ଦେଲନି, ଶୀତ ହଉଛି।
ହଉ।
ଆମେ ଏବେ ଛାତ ଉପରକୁ ଯାଉଛୁ ଶୁଖାଶୁଖି କରିବା ପାଇଁ ଲୁଗାପଟା। ତାପରେ କି ଖରା! ଏଇଠି ବସି ପଡ଼ିବା ତୋର ମୋର। ପାପା ଶୁଖାନ୍ତୁ, ଆମେ ଏଇଠି ବସିବା। ଇଏ ତାଙ୍କର ଶୁଖାଶୁଖି କରିଛନ୍ତି। କୁହୁଡ଼ି ବି ଛାଡ଼ିନି, ପାହାଡ଼ ଭଲସେ ଦେଖାଯାଉନି, ଦେଖାଯାଉଛି ଏତେ ତ ଝାପ୍ସା ଝାପ୍ସା। ଆଉ ସିଢ଼ି ଉପରେ ଆସିଲେ ଧଇଁ ସଇଁ ହେଲି। ଭିଉଟା ଦେଖିବା। ଭିତରେ ବସିକି ଏଠି ଖେଳୁଛି। ଖରାରେ ଝିଅ ଅନେଇ ପାରୁନି।
ଗୋଡ଼ ତଳ ଅଳିଆ କଲା।
ମାମା, ଭିତରକୁ ଚାଲ, ଭିତରକୁ ବସ। କେତେ ସାରା ବେଲ ହେଇଛି। ଛାଡ଼ିକି ପଳେଇଲେଣି ଯେ ମୁଁ ଜାଣିନି ଯେ ସେ ଛାଡ଼ିକି ପଳେଇଲେଣି ବୋଲି ଶୁଖେଇ ଦେଇକି। ଆମର ଡାଲମା ପାଇଁ ପୁରା ପରିବା ସିଝି ଯାଇଛି। ତ ଏବେ ଡାଲମା ପାଇଁ ମସଲା ପ୍ରସ୍ତୁତି କରିବା। ତ ମସଲା ପ୍ରସ୍ତୁତି ପାଇଁ ଆମକୁ ଦରକାର ତେଜପତ୍ର, ଶୁଖିଲା ଲଙ୍କା, ଜିରା। କାହା ପାଇଁ ନେବ?
ଗାର୍ଲଫ୍ରେଣ୍ଡକୁ ଗିଫ୍ଟ ଦେବି ହେଲା।
ଦେଇଦିଅ।
ଭାଲେଣ୍ଟାଇନ ଡେ ରେ।
ହଉ, ଠିକ୍ ଅଛି, ଦେଇଦିଅ।
ହେଲା।
ମର୍ଣ୍ଣିଂ ମର୍ଣ୍ଣିଂ ଟିକେ।
ଇଏ ହେଲା ଗୋଟା ମସଲା। ପକେଇକି ଆକୁ ଭଲସେ ଭାଜିଦେବା। କ'ଣ କରୁଛ ସେଠି?
ହାତ ଦଉଛି, ଖାଇବି।
ହଁ, ଯାହା ବାଢ଼ି ସାରିଲାଣି ବା।
କ'ଣ?
ପୁରୀ ତରକାରୀ।
ତରକାରୀ।
ହଁ,
ଧନ୍ୟବାଦ।
ଖାଇଦିଅ। ସେ ଖାଇବ? ମାମା ଖାଇବୁ? କ'ଣ ଦେଲ ତାକୁ? ଆଳୁ ରାଗ ଲାଗିବ। ମାମା, ତମେ ଖାଇ କାହିଁ କାଶ ହଉଛି? ଦଉଛି। ବାପାକୁ ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ବାପା ପଳେଇଲେ, ବାପା ପଳେଇଲେ। ଟାଟା କରିଦିଅ। ବାପା ପଳେଇଲେ। ଚାଲ, ଗାଧୁ ଗାଧୁ ହେଇଯିବ, ଗାଧୁ ଗାଧୁ। ବାପା ଆସିବେ ଖୋଲା ବେଳକୁ। ତ ମସଲା, ଡାଲମା ମସଲା ରେଡ଼ି କରିବା ପାଇଁ ହେଲେ ତ ଆମକୁ ଦରକାର ଜିରା, ଗୋଟା ମସଲା ଆଉ ତେଜପତ୍ର, ଶୁଖିଲା ଲଙ୍କା କୁ ଭଲସେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏଇ ମସଲାଟା ଡାଲମାରେ ପକାଇବେ, ବହୁତ ଭଲ ଟେଷ୍ଟ ଆସିବ। ତ ଚାଲନ୍ତୁ, ଏବେ ଡାଲମା ଛୁଙ୍କ କରିବା। ଏବେ ଆମେ ଘିଅ ପକାଇବା। ତ ତେଲ ଆମର ଭଲସେ ତାତି ଯାଇଛି। ଏବେ ଆମେ ଫୁଟଣ, ଶୁଖିଲା ଲଙ୍କା ପକାଇବା। ତାପରେ ଅଦା ଆଉ ଟମାଟୋ। ଦେଖନ୍ତୁ, ଡାଲମା ପୁରା ଛୁଙ୍କ ହେଇଯାଇଛି। ଏବେ ଡାଲମା ମସଲାଟା ପକାଇବା, ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡାଲମାଟା। ପୁରାପୁରି ରେଡ଼ି ହେଇଯାଇଛି ଡାଲମା। ଏବେ ରେଡ଼ି ହେଇଯାଇଛି ଅରୁଆ ଭାତ, ଡାଲମା ଆଉ ଦହି ବାଇଗଣ। ଦେଖନ୍ତୁ। ଆଉ ବାଡ଼ିରେ ତ ବସିପାରିବୁନି। ବଦମାସି ତ ବଦମାସ ହେଉଛି, ମୋତେ ଓନି ପକେଇ ଦଉଛି। ମୋ ଉପରେ ଏମିତି ପକେଇବା କଥା? ମାମନ, ମାମନ, ଗୋଡ଼ କାଢ଼େ, ଗୋଡ଼ କାଢ଼େ। ହୁଁ, ମୋ ମୁଣ୍ଡରେ କ୍ଲିପ୍ ଲାଗିବ। ସେ ସବୁବେଳେ ଦେଖେ ନା, ମୁଁ ଏ କ୍ଲିପ୍ଟା ମୁଣ୍ଡରେ ଲଗାଏ, ସେଥିପାଇଁ ମୋ ମୁଣ୍ଡରେ ଥୋଉଛି। ମାମା, ଖାଲି ବାବା ବାବା ଡାକ, ମାମା କେବେ ଡାକିବୁ? ଲାଗିଯିବ। ନିଅ ପାମ୍ପଡ଼, ଖାଅ ଦି ଜଣ ଯାକ।
ଗାଜର ହାଲୁଆ ଟିକେ ବନେଇଲନି।
ଏ କ'ଣ ବନେଇବି? ଗାଜର ହାଲୁଆ? ଗାଜର ଆଣିକି ଦେଲାନି, ବନେଇ ଦେଇଥାନ୍ତି। ଆରେ ଖାଉନ।
ନାଇଁ ନାଇଁ, ଭାଉଜ, ତମେ କମାଲ କରିଦେଲ।
ହଁ।
ଯେତେ ହେଲେ ମୋ
ମାଗିନା।
ସେଟା କମି ନାହିଁ। ଯୋଉ କୋଉ କମେଡି କହିଲୁ? ଆମ ପଟ ଜଗତସିଂହପୁରିଆ ଗୋଟେ କମେଡି।
ହଁ, ଅନୁଗୁଳିଆ, ଅନୁଗୁଳିଆ।
ନା, ଅନୁଗୁଳିଆ ନୁହଁ, ଜଗତସିଂହପୁରିଆ।
ଖାଉନ ସୁଧାଂଶୁ ଭାଇ। ହଁ, ଷ୍ଟାର୍ଟ କର। ଝିଅକୁ ବି ଟିକେ ପାଟିରେ ଲଗେଇ ଦିଅ ତାର।
ବାह!
କରିଦେଲ।
ଯେତେ ହେଲେ କା ସ୍ତ୍ରୀ?
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଚିନ୍ମୟ ସାର୍ଙ୍କ ୱାଇଫ।
ଇଏ ତ ଗୋଟା ଦେଇଦେଲି।